ସରୁନି ଆୟୁଷ୍ମାନ ସମସ୍ୟା, ରୋଗୀ ହଇରାଣ, ଡାକ୍ତରଖାନା କର୍ତ୍ତୃପକ୍ଷ ହାଲିଆ। ବିଏସ୍କେୱାଇ ବନ୍ଦ ହୋଇ ଆୟୁଷ୍ମାନ ଯୋଜନା ଆରମ୍ଭ ପରେ ସରୁନି ସମସ୍ୟା। ରୋଗୀ ହଇରାଣ ହେଉଛନ୍ତି, ଡାକ୍ତରଖାନା କର୍ତ୍ତୃପକ୍ଷ ବି ସମସ୍ୟା ଭୋଗୁଛନ୍ତି। ଏନେଇ ସୋମବାର ଦିନ ଆଲୋଚନା ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଟେକ୍ନିକାଲ ଟିମ୍ ସାସ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ All Odisha Private Medical Establishment Forum AOPMEF କହିଛି, ପରିଚାଳନାଗତ ଓ ସଫ୍ଟୱେୟାର ସମସ୍ୟା ସମାଧାନର ପ୍ରତିଶ୍ରୁତି ମିଳିଛି। ଚିକିତ୍ସା ବେଳେ ଆଡନ୍ ବ୍ୟବସ୍ଥା ହୋଇପାରୁନି, ଚିକିତ୍ସା ପ୍ୟାକେଜଗୁଡ଼ିକର ମୂଲ୍ୟ କମ୍ ରହିଛି, ଓଟିପିରେ ସମସ୍ୟା ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଛି। ବିଏସ୍କେୱାଇରେ ଥିବା ଅନସ୍ପେସିଫାଇଡ୍ କୋଡ୍ ବ୍ୟବସ୍ଥା ଅନୁସାରେ ଯେଉଁ ରୋଗ ତାଲିକାରେ ନଥିଲା, ତାର ଚିକିତ୍ସା ମଧ୍ୟ ହୋଇପାରୁଥିଲା। ଆୟୁଷ୍ମାନରେ ଏଭଳି ରୋଗ ପାଇଁ ସମସ୍ୟା ହେଉଛି। ବିଏସ୍କେୱାଇରେ ଟେକ୍ନିକାଲ ଟିମ୍ ତୁରନ୍ତ ସମସ୍ୟାର ସମାଧାନ କରୁଥିଲେ, କିନ୍ତୁ ଆୟୁଷ୍ମାନରେ ଏନେଇ ସମସ୍ୟା ହେଉଛି। ଆଉ ଏହାର ସମାଧାନ ହେବ ବୋଲି ଆଶା ରଖିଛି AOPMEF।
ବିଏସ୍କେରେ ଯେଉଁଟା ଥିଲା ଆମର ଷ୍ଟେଟ୍ ଲେଭେଲରେ ସବୁ ଆମର ଯେଉଁ ଟେକ୍ନିକାଲ ଟିମ୍ କି ଯେଉଁଟା ଥିଲା, ସେଇଟା ସେମାନେ ଆମେ ଯେଉଁଟା କୋଶ୍ଚିନ୍ ରେଜ୍ କଲେ ସାଙ୍ଗେ ସାଙ୍ଗେ ସେଇ ଟେକ୍ନିକାଲ ଟିମ୍ ତାକୁ ସମାଧାନ କରୁଥିଲେ। କିନ୍ତୁ ଯେହେତୁ ନ୍ୟାସନାଲ୍ ମୋଷ୍ଟ ଆମେ ଯାହା ବୁଝିଲୁ, ଯେହେତୁ ଏଇଟା ନ୍ୟାସନାଲ୍ ଲେଭେଲ୍ ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ ହେଉଛି, ସେଇ ଜିନିଷଟାକୁ ଡାଇନାମିକ୍ ଚେଞ୍ଜେସ୍ କରିବା ପାଇଁ ତାଙ୍କୁ ଟିକେ ଟାଇମ୍ ଲାଗୁଛି।
ଆୟୁଷ୍ମାନ ଚିକିତ୍ସାରେ ହେଉଛି ଅବହେଳା, ତାଗିଦ କଲେ ସ୍ୱାସ୍ଥ୍ୟମନ୍ତ୍ରୀ, ବଢ଼ିବ ପ୍ୟାକେଜ। ଆୟୁଷ୍ମାନ ଯୋଜନାରେ ଅନେକ ସମସ୍ୟା ରହିଛି। ରୋଗୀ ଚିକିତ୍ସାରେ ଡାକ୍ତରଖାନା କର୍ତ୍ତୃପକ୍ଷ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଏନେଇ ମାଳ ମାଳ ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଚିକିତ୍ସାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଘରୋଇ ହସ୍ପିଟାଲଗୁଡ଼ିକୁ ତାଗିଦ କରିଛନ୍ତି। ସେ କହିଛନ୍ତି, ଆୟୁଷ୍ମାନ ପ୍ୟାକେଜ ବଢ଼ାଇବାକୁ ଅନୁଧ୍ୟାନ ଚାଲିଛି।
ନିଶ୍ଚିତ ଭାବରେ ଯେଉଁ ହସ୍ପିଟାଲ ସେବା ଦେବାରେ ଅବହେଳା କରିବେ, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ସବୁକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆମ ଇଣ୍ଟରନାଲ ମିଟିଂ ମଧ୍ୟ ହେଉଛି।
ଏବେ ସାସ୍ ଓ ଡାକ୍ତରଙ୍କ ମଧ୍ୟରେ ଆଲୋଚନା ପରେ ଆୟୁଷ୍ମାନ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।